ଡାଇବେଟିସ୍ ହେଉଛି ଏକ ଏପରି ରୋଗ ଯାହା ଦେଶର ସମସ୍ତ ସ୍ଥାନରେ ଦେଖିବାକୁ ମିଳିଥାଏ। ଏହି ରୋଗକୁ କେବଳ ଭଲ ଲାଇଫଷ୍ଟାଇଲ୍ ଏବଂ ହେଲ୍ଦି ଖାଦ୍ୟ ସାହାଯ୍ୟରେ ନିୟନ୍ତ୍ରଣ କରାଯାଇପାରିବ। ଯଦି ବ୍ଲଡ୍ ସୁଗର ଲେଭେଲ ଅଧିକ ବଢ଼ିଥାଏ, ତେବେ ଶରୀର ଅନେକ ରୋଗର ଘର ହୋଇଯାଏ। ଡାଇବେଟିସ୍ ହେବା ଦ୍ୱାରା ଲୋକଙ୍କ ଆଖି ମଧ୍ୟ ପ୍ରଭାବିତ ହୋଇପାରେ। ତେବେ ଯଦି ଡାଇବେଟିସ୍ରେ ବ୍ଲଡ୍ ସୁଗର ଲେଭେଲ ବଢ଼ିଥାଏ, ତେବେ ରୋଗୀଙ୍କ ଆଖି ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ। ଏହାକୁ ମଧ୍ୟ ଡାଇବେଟିକ ରେଟିନୋପାଥି କୁହାଯାଏ। ଏହା ଯୋଗୁଁ ଲୋକମାନେ ଅନ୍ଧ ହେବା ଭଳି ସମସ୍ୟାର ଶିକାର ମଧ୍ୟ ହୋଇପାରନ୍ତି। ଡାଇବେଟିସ୍ ରୋଗୀଙ୍କଠାରେ ଅଧିକ ସମୟ ଧରି ହାଇ ବ୍ଲଡ୍ ସୁଗର ଦେଖାଯିବା ଯୋଗୁଁ ଡାଇବେଟିକ ରେଟିନୋପାଥି ଅର୍ଥାତ୍ ଚକ୍ଷୁ ସମସ୍ୟା ସୃଷ୍ଟି ହୋଇପାରେ। ଏହି ରୋଗରେ ରେଟିନା ପ୍ରଭାବିତ ହୋଇଥାଏ। ଏହି କାରଣରୁ ଦୃଷ୍ଟି ଶକ୍ତି ଦୁର୍ବଳ ହୋଇଯାଏ। ଯଦି ସଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ଆପଣ ଅନ୍ଧ ହୋଇପାରନ୍ତି। ଡାଇବେଟିକ ରେଟିନୋପାଥି ସମସ୍ୟାରେ ଠିକ୍ ଭାବେ ଦେଖାନଯିବା, କଲରକୁ ସଠିକ୍ ଭାବେ ଚିହ୍ନିବାରେ ଅସୁବିଧା ହେବା, ଏହା ବ୍ୟତୀତ ରେଟିନାରେ ନୂଆ ଅସ୍ୱାଭାବିକ ବ୍ଲଡ୍ ସେଲ୍ସ ବିକଶିତ ହୋଇପାରେ। ତେବେ ଏପରି ଅନେକ ପ୍ରକାରର ଲକ୍ଷଣ ଦେଖାଦେଇଥାଏ। ଡାଇବେଟିକ ରେଟିନୋପାଥିକୁ ରୋକିବା ପାଇଁ ସବୁଠାରୁ ଜରୁରୀ କଥା ହେଉଛି ନିଜ ଲାଇଫଷ୍ଟାଇଲକୁ ଭଲ ରଖିବା। ଏପରି ଭାବେ ଆପଣ ନିଜ ବ୍ଲଡ୍ ସୁଗରକୁ ନିୟନ୍ତ୍ରଣ କରିପାରିବେ। ଏଥିପାଇଁ ନିୟମିତ ଭାବରେ ବ୍ଲଡ୍ ସୁଗର ଚେକ୍ କରନ୍ତୁ, ହେଲ୍ଦି ଖାଦ୍ୟ ଗ୍ରହଣ କରନ୍ତୁ। ଏହା ବ୍ୟତୀତ ଯୋଗ ଏବଂ ବ୍ୟାୟାମ ମଧ୍ୟ କରିବା ଆରମ୍ଭ କରନ୍ତୁ। ଡାଇବେଟିସ୍ ରୋଗୀମାନେ ରେଟିନୋପାଥିର ଆରମ୍ଭରେ ଲକ୍ଷଣ ଚିହ୍ନଟ କରିବା ପାଇଁ ନିୟମିତ ଭାବରେ ଆଖି ଚେକ୍ କରିବା ଉଚିତ। ଏହି ପରୀକ୍ଷା ସମୟରେ ଚକ୍ଷୁ ବିଶେଷଜ୍ଞ ରେଟିନାକୁ ଭଲ ଭାବେ ଚେକ୍ କରିବା ପାଇଁ ଚକ୍ଷୁ ପରୀକ୍ଷା ଏବଂ ରେଟିନା ଫଟୋଗ୍ରାଫି ଭଳି ଜିନିଷ ବ୍ୟବହାର କରିପାରିବେ। ଡାଇବେଟିକ ରେଟିନୋପାଥିର ଚିକିତ୍ସାରେ ଆଖିରୁ ରକ୍ତ ବାହାର କରିବା ପାଇଁ ଲେଜର ସର୍ଜରୀ, ଇଞ୍ଜେକ୍ସନ, ଭିଟ୍ରେକ୍ଟୋମି ସାହାଯ୍ୟ ନିଆଯାଇପାରେ, ଯାହାଫଳରେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ।